ଜଙ୍ଗଲରୁ ଦୁଇ ହାତୀର ମୃତଦେହ ଠାବ। କୁଚିଣ୍ଡା ବାମରା ବଡ଼ରମା ରେଞ୍ଜ ତିଲେଇମାଳ ପତ୍ରା ଜଙ୍ଗଲରେ ପଡ଼ିଛି ଦୁଇ ହାତୀଙ୍କ ମୃତଦେହ। ଗୋଟିଏ ମାଇ ହାତୀ ଥିବାବେଳେ ଅନ୍ୟଟି ରହିଛି ଦନ୍ତା ହାତୀ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଅନୁମାନ କରାଯାଉଛି, ଏହି ଦୁଇ ହାତୀ ପାଚିଲା ଧାନ ଖାଇବାକୁ ଆସିଥିଲେ। ଧାନ ଗଛରେ ଦିଆଯାଇଥିବା କୀଟନାଶକ ପ୍ରଭାବରେ ମୃତ୍ୟୁ ହୋଇଥିବା ବନ ବିଭାଗ ଆଶଙ୍କା କରୁଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟରୁ ହାତୀ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ଆମ ପ୍ରତିନିଧି ତପନ ଦାସ ଯୋଡ଼ି ହୋଇଛନ୍ତି। ତପନ, ଦୁଇ ହାତୀଙ୍କର ଏକାବେଳେ ମୃତ୍ୟୁ କେମିତି ହେଲା? ପ୍ରକୃତରେ ଧାନରେ କୀଟନାଶକ ମରାଯାଇଥିବା କାରଣରୁ ନା ଆଉ କୌଣସି କାରଣ ରହିଛି?
ନିହାତି ପକ୍ଷେ ଲିପି, ଦେଖନ୍ତୁ, ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣା ପଡୁଛି, ବର୍ତ୍ତମାନ ଯେହେତୁ ଧାନ ପାଚିବାର ସମୟ ଏବଂ ଏଇ ଜଙ୍ଗଲରେ ପୁରା ଗୋଟେ ହାତୀ ପଲର ମୁଭମେଣ୍ଟ ରହୁଛି, ତ କିଛି ହାତୀ ରାତିରେ ଆସିଥିଲେ ଧାନ ଖାଇବା ପାଇଁ। ତ ଏମାନେ ଧାନ ଖାଇଛନ୍ତି ଏବଂ ଧାନ ଖାଇଲା ପରେ ଦୁଇଟି ହାତୀ କିଛି କିଛି ଦୂର ବ୍ୟବଧାନରେ ତାଙ୍କର ମୃତ୍ୟୁ ହେଇଯାଇଛି। ତେବେ ସକାଳେ ଗାଁ ଲୋକ ଖବର ପାଇକି ବନ ବିଭାଗକୁ କହିଥିଲେ ଏବଂ ଜଙ୍ଗଲଟି ବହୁତ ଘଞ୍ଚ ଭିତରେ ରହିଥିବା ସେଠି ବନ ବିଭାଗ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ବଡ ଦୁଃଖର ବିଷୟ ଲିପି, ଆହୁରି ବି ଅଧିକ ସୂଚନା ହେଇଥାଇପାରେ, ଯେହେତୁ ହାତୀପଲ ଧାନ ଖାଇଛନ୍ତି ଏବଂ କୀଟନାଶକ ସ୍ପଷ୍ଟ ହୋଇଛି, ବନ ବିଭାଗ ସ୍ପଷ୍ଟ କରୁଛି। ତ ସେ ଯୋଉ ଧାନ ବିଲରେ ଚାଷ ହେଇଥିଲା, ସେ ଚାଷୀକୁ ମଧ୍ୟ ଡାକିଥିଲେ। ସିଏ କହିଥିଲା, ମୁଁ ଏଠି ଯୋଉ ଧାନ ପାଚିବା ସମୟରେ ଯେତେବେଳେ କୀଟ ହୁଅନ୍ତି, ସେଥିପାଇଁ ମୁଁ କୀଟନାଶକ ଦେଇଥିଲି। ତ ବନ ବିଭାଗର ମୁଣ୍ଡ ବ୍ୟଥାର କାରଣ ହେଇଛି କି ଅନ୍ୟ କିଛି ହାତୀ ଯୋଉ ହାତୀପଲରେ ଆସିଥିଲେ, ସେମାନେ ଖାଇ ଜଙ୍ଗଲକୁ ପଳେଇଛନ୍ତି। ତ ସେମାନଙ୍କ ଭିତରେ କିଛି ଅଘଟଣ ଏଭଳି ନ ଘଟୁ ଏବଂ ବଡ କିଛି ସେଭଳି ନ ହଉ ବୋଲି ବନ ବିଭାଗ ଅନୁମାନ କରୁଛି। କିନ୍ତୁ ଲିପି, ଗୋଟିଏ ପଟେ ଦେଖିବାକୁ ଗଲେ ଯେତେବେଳେ ବନ ବିଭାଗ ସବୁବେଳେ ସଜାଗ ରହୁଛି, ହାତୀଙ୍କୁ ଘଉଡାଉଛି, କିନ୍ତୁ ଏଇ ଯୋଉ ଜାଗାରେ ଅଛି, ଏଇ ସଡ୍ଡା ଜଙ୍ଗଲ ଭିତରେ ହାତୀମାନଙ୍କର ମୃତ୍ୟୁ, ଗୋଟେ ଦନ୍ତା ହାତୀ ଏବଂ ଗୋଟେ ମାଇ ହାତୀ ମୃତ୍ୟୁର ବହୁତ ଚିନ୍ତାର କାରଣ ହେଇଛି। ତ ବନ ବିଭାଗ ତଦନ୍ତ କରୁଛି ଆଉ ପୋଷ୍ଟମର୍ଟମ ରିପୋର୍ଟ ଗଲା ଆସିଲା ପରେ ହିଁ ଜଣା ପଡିବ କଣ ହେଇଛି କଣ ନାହିଁ। ତ ପାରିପାର୍ଶ୍ୱିକ ସ୍ଥିତିରୁ ଜଣା ପଡୁଛି କୀଟନାଶକ ଖାଇ ହାତୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଲିପି।
ତେବେ ପାରିପାର୍ଶ୍ୱିକ ସ୍ଥିତିରୁ କୀଟନାଶକ ମରାଯାଇଥିବା ଧାନ ଖାଇ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। କିନ୍ତୁ ବଡ଼ କଥା ହେଲା ଯେ ହାତୀମାନେ କେମିତି ଫସଲ ଖାଇବା ପାଇଁ ଆସୁଛନ୍ତି, ସେମାନଙ୍କୁ କେମିତି ଜଙ୍ଗଲ ମୁହାଁ କରାଯିବ? ବନ ବିଭାଗ ଏ ଦିଗରେ କାହିଁକି ପଦକ୍ଷେପ ନେଉନି? କାହିଁକି ନା ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁର ଖବର ଆସୁଛି।
ହଁ, ନିହାତି ପକ୍ଷେ ଲିପି, ଦେଖନ୍ତୁ, ଯେତେବେଳେ ଆମେ ଦେଖୁଥିଲୁ ଆଠଗଡ, ଅନୁଗୁଳ ଏସବୁ ଅଞ୍ଚଳରୁ ବିଭିନ୍ନ ଜାଗାରେ ହାତୀ ମୃତ୍ୟୁର ଖବର ଆସୁଛି, ତ ବନ ବିଭାଗ ନିହାତି ସଚେତନ ରହିବା କଥା। କିନ୍ତୁ ଯେତେବେଳେ ପ୍ରଥମେ ଆମେ ଖବର ପାଇଥିଲୁ, ଅନୁମାନ କରାଯାଉଥିଲା ଯେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କାଳେ ହାତୀଙ୍କର ମୃତ୍ୟୁ ହେଇଥାଇପାରେ। କିନ୍ତୁ ପରେ ଗାଁ ଲୋକ ଏବଂ ବନ ବିଭାଗର ଅନୁମାନରୁ ଜଣା ପଡୁଛି ହାତୀଙ୍କୁ କୌଣସି ପ୍ରକାର ଅନ୍ୟ କୌଣସି ପ୍ରକାର ମୃତ୍ୟୁ ହୋଇନାହିଁ। ତ ଏଇଟା ଯାହା ଜଣା ପଡୁଛି, ସେମାନେ କୀଟନାଶକ ଖାଇ ମୃତ୍ୟୁବରଣ କରିଛନ୍ତି। ତ ବନ ବିଭାଗ ନିହାତି ପକ୍ଷେ ଏହା ଗୋଟେ ଦାୟିତ୍ୱହୀନ ବୋଲି ଜଣା ପଡୁଛି। ବନ ବିଭାଗ ନିହାତି ପକ୍ଷେ ଯେତେବେଳେ ଧାନ ପାଚୁଛି ଏବଂ ଜଙ୍ଗଲରୁ ହାତୀମାନେ ବାହାରକୁ ଚାଲି ଆସୁଛନ୍ତି, ବନ ବିଭାଗର କର୍ତ୍ତବ୍ୟ ରହୁଛି ସେମାନେ ହାତୀର ମୁଭମେଣ୍ଟ ଦେଖିବା ଏବଂ ହାତୀକୁ ଜଙ୍ଗଲକୁ ଘୋଡ଼ିବା ପାଇଁ ପ୍ରୟାସ କରିବା। କିନ୍ତୁ ଏଥିରେ ବନ ବିଭାଗ ଫେଲ ମାରିଥିବା ଯୋଗୁଁ ଆଜି ଦୁଇଟି ହାତୀଙ୍କର ଅକାଳରେ ମୃତ୍ୟୁ ହୋଇଯାଇଛି ଲିପି।
ତେବେ ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ହାତୀର ବ୍ୟବଚ୍ଛେଦ କରାଯାଇଛି, ହାତୀର ଶବକୁ ରିପୋର୍ଟ ଆସିବା ପରେ ହୁଏତ ସ୍ପଷ୍ଟ ହେବ କେଉଁ କାରଣ ପାଇଁ ଦୁଇଟି ହାତୀ ପ୍ରାଣ ହରାଇଛନ୍ତି।